ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ରଜ ସଂକ୍ରାନ୍ତି। Happy Raja Sankranti to all friends. ଆଜି ସଂକ୍ରାନ୍ତି, ସବୁ ସକାଳୁ ସବୁ କାମ ସରିଯାଇଛି, ଠାକୁର ପୂଜା ବି ସବୁ ସରିଗଲାଣି। ଆଉ ଏବେ ଯିବା ସଂକ୍ରାନ୍ତିରେ କ'ଣ କ'ଣ ସବୁ କରିବା ଆଉ ଦେଖେଇ ଦେଉଛି। ଏବେ ରଜ ସଂକ୍ରାନ୍ତିରେ ଆଜି କ'ଣ କରୁଛି। ପରଟା ଟିକେ କରିବା, ଆଉ ଏଠି ସବୁ ପରିବା କାଟିଛି, ମିକ୍ସ ତରକାରୀ ଗୋଟେ କରିବା। ପରଟା ମିକ୍ସ ତରକାରୀ ସଂକ୍ରାନ୍ତିରେ କରିବା। ଆଉ ଯିବା ଏବେ ତରକାରୀଟା ବସେଇଦେବା ଜଲ୍ଦି ଜଲ୍ଦି, ଦେଖିବା। ଏବେ ତ ଯିବା, ଅଟା ଚକଟି ଦେଇକିରି ପରଟା ଦିଟା କରିଦେବା ଶୀଘ୍ର ଶୀଘ୍ର। ଏବେ ତ ପରଟା କରିବା। ଏଠି ଅଟା ଚକଟିକି ଥୋଇ ଦେଇଛି, ଏଠି ତାୱା ବସିଲାଣି, ଏଠି ତରକାରୀ ବି ପ୍ରେସର କୁକର୍ ହେଇସାରିଲାଣି। ଏବେ ପରଟା ବେଲା ବେଲି କରିଦେବା। ଏବେ ହେଇଗଲା ମୋର ପରଟା ତରକାରୀ। ଆଉ ସବୁ ପରଟା ସରିଲେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ତ ପରଟା ସବୁ ହେଇଗଲା, ଆଉ ଏଠି ତରକାରୀ ବି ହେଇଗଲା ରେଡ଼ି। ସବୁ ଯିବା ଏବେ ବ୍ରେକଫାଷ୍ଟ କରିବା। ପରଟା ତରକାରୀ ସଂକ୍ରାନ୍ତି ଆଜି, ଜଲ୍ଦି ଜଲ୍ଦି ଖାଇଦେବା। ଏବେ ତ ମନସା ସବୁ ରୁଟି, ପରଟା, ତରକାରୀ ସବୁ ଖାଉଛି। ମନସା ଖାଇଲାଣି, ବାହାରିକି ଯିବ ଏଇନେ ପାର୍ଲର। ପାର୍ଲର ଗଲେ ତାପରେ କ'ଣ କହୁଛି ମାର୍କେଟ ଯିବାକୁ, କ'ଣ ସବୁ କିଣାକିଣି। ଡ୍ରେସ୍ ତ ହେଇନି, କହିଲା ଦେଖିବା ଚାଲ ମାମା ମାର୍କେଟ ଯାଇକି ଡ୍ରେସ୍ ଟିକେ ନାକୁ। ଆଜି ତ ରଜ ସଂକ୍ରାନ୍ତି, କାଲି ତ ରଜରେ ଆଉ କିଛି ଅଳତା ହେରିକା ଲଗା ଲଗି କିଛି କରିନଥିଲୁ। ଆଉ ଆଜି ତ ରଜ ସଂକ୍ରାନ୍ତି, ମନସାର ବି ପାର୍ଲରରେ ପୁରା ପ୍ୟାକ୍ ଥିଲେ ଲୋକ, ସବୁ ଭର୍ତ୍ତି ଥିଲେ ପାର୍ଲରରେ କାଲି। ଆଉ ଆଜି ଟିକେ ସଂକ୍ରାନ୍ତି, କେହି ଆସିବାର ସେମିତି ନାହାନ୍ତି। ଆଉ ଆଜି ଟିକେ ଅଳତା ହେରିକା ଟିକେ ଲଗା ଲଗି କରିଦେବା। ମନସା ତ ଖାଇଲାଣି, ଖାଇକିରି ଟିକେ ଆମର ତ ନୂଆ କିଛି ପିନ୍ଧିବାର ନାହିଁ କି ପିଠାପଣା କିଛି ହେବାର ନାହିଁ। ଆମର ବାପା ଏକ୍ସପାୟାର କରିଦେଇଛନ୍ତି, ସେଥିପାଇଁକା କିଛି ପୁଣ୍ୟ ପର୍ବ ପୁରା ବର୍ଷେ ଯାଏଁ କିଛି ହେବନି। ଖାଲି ମନସା କ'ଣ ଡ୍ରେସ୍ କିଣିନି ବୋଲି କହୁଛି, କହୁଛି ଯିବ ଟିକେ କିଣିବାକୁ। ଦେଖିବା ମାର୍କେଟରେ କେଉଁଠି କ'ଣ ଯାଉଛି, କ'ଣ କ'ଣ ସବୁ ଆଣୁଛି। ଆଉ ଖାଇସାରିଲା ପରେ ତାକୁ ଟିକେ ଅଳତା ଫଳତା ଟିକେ ଲଗା ଲଗି କରିଦେବା। ଖାଲି ରଜଟା ଅଳତା ଟିକେ ଲଗେଇଦେବା, ଆଉ ଖାଇସାରିଲେ ଦେଖାହେବା। ମନସା ବସିଲାଣି ଅଳତା ଲଗେଇବାକୁ। ବଢ଼ିଆକିରି କ'ଣ ଗୋଟେ ଚୁଟି କାଟିକି ଆଗ ପଟେ ଝୁଲଣା ଝୁଲେଇଛି।
ଏ ବେଶୀ ପାଖକୁ କଣ ଲଗା।
ଝୁଲଣା ଝୁଲେଇଛି, ଗୋଡ଼ ଦେଖେଇଲାଣି ଅଳତା ଲଗେଇବାକୁ। ଠିକ୍ ଅଛି।
ହଁ, ଠିକ ଅଛି।
କୋଉଟା ହେଲା?
ଆଉ ଟିକେ।
ବସିକି ସଜବାଜ ହେଇକିରି ଅଳତା ଲଗେଇକିରି ତାର ପାଉଁଜି ପିନ୍ଧିଲାଣି। ଭଲ କି ତା ଲକ୍ଟା ଦେ। ତା ପାଉଁଜି ପିନ୍ଧି ନଥିଲା ଯେ ତା ପାଉଁଜିଟା ମାଗିକି ପିନ୍ଧିଲା। କହିଲା ମୋ ପାଉଁଜି ଦିଅ ପିନ୍ଧିବି। ଆଉ ପାଉଁଜିଟା ପିନ୍ଧିଲା। ଅଳତା ଟିକେ ପୁଣି ଲଗଉଛି, କେଉଁଠି କ'ଣ ଟିକେ ଛାଡ଼ି ଯାଇଛି ପଛ ଆଡ଼ୁ ଯେ ଲଗଉଛି।
ମରିଯାଉନି।
ମୋର ଅଳତା ଲଗା ଚାଲିଛି। ଆଜି ସଂକ୍ରାନ୍ତି, ଟିକେ ଅଳତା ଲଗେଇଦେବା। ଏବେ ମା ଝିଅ ଦୁଇ ଜଣ ଯାକ ମିଶିକିରି ଅଳତା ଲଗେଇଦେଲୁ। କାଲି ତ କିଛି ଅଳତା ଲଗେଇ ନଥିଲି, ମନସା ବି ଅଳତା ଲଗେଇ ଦେଇଛି ତାକୁ। ଆଉ ଏବେ ଅଳତା ଲଗା ସରିଲେ ପୁଣି ମାର୍କେଟ ଟିକେ ଯିବା। ମନସା କ'ଣ କିଣିନି ଡ୍ରେସ୍, ଦେଖିବା କ'ଣ ସବୁ ଡ୍ରେସ୍ ଆଣିବ ବୋଲି କହୁଛି।
ଚପଲ କିଣିବି ଦିଟା।
ତୁ ଯାହା କିଣିବୁ ସବୁ ତୋର ଗୋଟେ, ମୋର ହେଲା। ତୁ ଡ୍ରେସ୍ କିଣିଲେ ମୋ ପାଇଁ ଗୋଟେ ଶାଢ଼ୀ କିଣିଦେବୁ।
Dress, dress.
ତୁ କିଣିଲେ ମୋ ପାଇଁ ଶାଢ଼ୀ।
ଡ୍ରେସ୍, ଡ୍ରେସ୍।
ତୁ ଚପଲ କିଣିଲେ ମୋ ପାଇଁ ବି ଗୋଟେ ବଢ଼ିଆ ଚପଲ।
ତାହେଲେ ମୁଁ ଶାଢ଼ୀ କିଣିଲେ ତୋ ପାଇଁ ଡ୍ରେସ୍।
ନା ନା, ମୋର ଶାଢ଼ୀ ଯାହା କିଣା ମୋର ଶାଢ଼ୀ, ମୁଁ ଡ୍ରେସ୍ କ'ଣ କରିବି? ମୋର ତ ଡ୍ରେସ୍ ଥୁଆ ହେଇଛି ଯେ ମୁଁ ପିନ୍ଧୁନି, ସେମିତି ପଡ଼ିଛି। ନେଲ୍ ପଲିସ୍ ଆଣିକିରି ପାର୍ଲର ଭିତରେ ଭର୍ତ୍ତି କରିଛୁ 20ଟା, କିନ୍ତୁ ଦେଲୁନୁ କି ଲଗେଇଲୁନି କିଛି। ନେଲ୍ ପଲିସ୍ ବି ନାହିଁ ଲଗେଇବାକୁ।
ତାହେଲେ କିଣିବୁ।
ହୁଁ?
କିଣିବୁ।
ଫ୍ରେଣ୍ଡସ୍, ଏବେ ତ ବାହାରି ପଡ଼ିଲି ଟିକେ ମାର୍କେଟ ଯିବି। ମନସାର ତ କିଛି ଡ୍ରେସ୍ କିଣା ହେଇନି। କହୁଛି କ'ଣ ଯିବା ଦେଖିବା। ସବୁ ତ ପଛା ପଛି ହେଇସାରିବଣି, ଆଉ ତ କିଛି କିଣିଲାନି। ଆଉ ଆଜି କ'ଣ ବାହାରିଛି ସଂକ୍ରାନ୍ତିରେ ଯିବ ଟିକେ ମାର୍କେଟ, ଯାଇକି କ'ଣ ଟିକେ ଦେଖାଦେଖି କରିକି ଆସିବ ଡ୍ରେସ୍ କିଣା କିଣି। ଆଉ ଫ୍ରେଣ୍ଡସ୍, ଆମର ତ ଆଜି ଲଞ୍ଚ ନାହିଁ, କାହିଁକିନା ଆଜି ସଂକ୍ରାନ୍ତି, ଅବଢ଼ା ଆସିବ। ତେଣୁକରି ଆଜି ଯାଉଛି ଟିକେ ମାର୍କେଟ। ରୋଷେଇ ତ ନାହିଁ, ଟିକେ ଯିବା ଭାରି ଖରାବେଳେ ଟିକେ ଯାଇକି ମାର୍କେଟ ଯାଇକି ତା ପାଇଁ କ'ଣ ଟିକେ ଧରିକି ପଳେଇ ଆସିବା। ମୁଁ କ'ଣ ଟିକେ କିଣାକିଣି କରିକି ଆସିବି। ଆଉ ଫ୍ରେଣ୍ଡସ୍, କେଉଁଠିକି ଯାଉଛି, କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି କେଉଁଠିକି ଯାଇଛି। ସିପି ଯାଇଛି ଲୋ, ସିପି ଯାଇଛି। ଆଚ୍ଛା, ଖାଇ ଖାଇ ଯାଉଛି। ଯିବା। ହଁ, କାହିଁକି ଖାଲି ବାହାରଟା ପକେଇ ଦଉଛି। ମନସା ଆସିଛି ଡ୍ରେସ୍ କିଣିବାକୁ ନନ୍ଦୀ ପ୍ଲାଜା। ସେ ଚାରି।
ଦେଖୁଥିଲି।
ପିନ୍ଧିଲୁ, ଭଲ କଲର୍ଟେ ହେଇଛି, ବଢ଼ିଆ ଲାଗୁଛି ଟପ୍ସଟା। ନବୁ ହ୍ୱାଇଟ୍ଟା? ଯାଉନୁ ଦେଖି ପକେଇଦେଲୁ ଟିକେ ଦେଖିବେ। ଭଲ କ୍ୱାଲିଟି ଅଛି, ମୋତେ ବଢ଼ିଆ ଲାଗୁଛି। ଆସିଗଲା ମନସା, ଆଣିଛି ପାନ। କେଡ଼େ କେଡ଼େ ପାନ ଆଣିଛି ମନସା। ଏକା ପାନ ସବୁ?
ନା, ଏକା ନୁହେଁ ଏଇଟା।
ନା, ଏଡ଼େ ଏଡ଼େ ପାନ ହେଇଛି, ପାଟିରେ ପଶୁନି ସେ ସେଥିରେ। କେଡ଼େ କେଡ଼େ ପାନ ଆସିଛି। ଏଇନେ ପାନ ଖାଇବା ଆଜି, ରଜ ପାନ, ଟେଷ୍ଟି ଟେଷ୍ଟି ପାନ। କେଡ଼େ କେଡ଼େ ପାନ ହେଇଛି। ଏଡ଼େ ବଡ଼ ପାନଟେ ଖାଇବୁ ଏଇନେ? ପାନ ପାଟିରେ ପଶୁନି, ଆହୁରି ବଡ଼ ପାନ ଖାଇବ। ଏଇଟା ପାପାରେ ରଖିଦବ। ମନସା ଗୋଟେ ବଢ଼ିଆ କୁର୍ତ୍ତୀଟେ ଆଣିଲା, ବଢ଼ିଆ ଲାଗୁଛି କୁର୍ତ୍ତୀଟା। ସିମ୍ପଲ୍ କୁର୍ତ୍ତୀଟେ, ଡେଲି ୟୁଜ୍ ପାଇଁ ଆଣିଛି। ବଢ଼ିଆ ହେଇଛି କୁର୍ତ୍ତୀଟା। ଆଗପଟ ଏମିତି ଲେସ୍ କାମ ହେଇଛି। କପଡ଼ାଟା ବି ବଢ଼ିଆ ହେଇଛି, ସ୍ମୁଥ୍ କପଡ଼ା। ପାନ ଖାଉଛି, ରଜ ପାନ। ରଜ ପାନ। ଏଡ଼େ ବଡ଼ ପାନଟେ ଆଣିଥିଲା ଯେ ଆଉ ପାଟିରେ ଜାଗା ହଉନି। ବଡ଼ ପାନଟେ, ଟେଷ୍ଟି ପାନ। ବୁଲି ବୁଲିକିରି ଆଇଲୁ। ମନସା ଗୋଟେ କୁର୍ତ୍ତୀଟେ ଆଣିଲା। ମନସା ବସିକି ଖାଉଛି, ଚିପ୍ସ ଖାଉଛି। ଏବେ ତ ପ୍ରବଳ ଜୋରରେ ଭୋକ ହେଲାଣି ଯେ ଚିପ୍ସ ବିସ୍କୁଟ ଯେଉଁ ଏବେ ବାହାରିଛି, ଚିପ୍ସ ବିସ୍କୁଟ, ସେଇଆକୁ ଖାଇକି ଯାଉଛି। ଅଭଡ଼ା ତ ଏତେବେଳେ ଯାଏଁ ଆସିନି। ଭାରି ଭୋକ ଲାଗିଲାଣି, ମୁଣ୍ଡ ବୁଲେଇଲାଣି ଦାଣ୍ଡରେ ବୁଲି ବୁଲିକିରି।
ଆଉ ଖରାରେ ଯାଉଛି, ଆଗ ବିସ୍କୁଟ୍ ଦୁଇଟା ଖାଇଦିଏ, ପଛରେ ଅବଢ଼ା ଆସିଲେ ଖାଇବା। କେଟା 5ଟା ବାଜିବନି ଲୋ? 5:30। ଏରେ ବାପରେ ବାପ, 5:30 ବାଜିଗଲାଣି, ଅବଢ଼ା ଏତେବେଳେ ଯାଏଁ ଆସିନି। ଆଉ ଯାଇଥିଲୁ ସ୍ମାର୍ଟ ବଜାର ଯେ ବିସ୍କୁଟ୍ ସବୁ କର୍ନ ଫର୍ନ କ'ଣ ସବୁ ଧରିକିରି ଆସିଛି ଯେ ଆଗ ଏଇ ଚିପ୍ସ ବିସ୍କୁଟ୍ ଖାଇଦେବା। ଖାଇଦିଏ ଆଗ, ପେଟ ଥଣ୍ଡା, ଭାରି ଭୋକ ଲାଗିଲାଣି। ଏ ବିସ୍କୁଟ୍ ବଢ଼ିଆ ଲାଗିବ ବିସ୍କୁଟ୍। ଏବେ ତ ସବୁ ଅଭଡ଼ା ତକ ଆସିଲାଣି ଏରି, ଅଭଡ଼ା, ଡାଲମା, ବେସର। ଏବେ ବଢ଼ା ବଢ଼ି କରି ଖାଇବା। 6:30 ବାଜିଲା ଅଭଡ଼ା ଆସିଲା ବେଳକୁ। ଏବେ ତ ଅଭଡ଼ା, ଡାଲମା, ବେସର ସବୁ ଆସିଗଲା।